ଶ୍ରୀଲଙ୍କାରେ ରାଡାର ବେସ୍ କରିବ ଚୀନ। ଶ୍ରୀଲଙ୍କାକୁ ମୋହରା ସଜାଇ ଭାରତକୁ ନିଶାନା। ଶ୍ରୀହରିକୋଟା, ଚାନ୍ଦିପୁରରେ କରିପାରେ ଗୁଇନ୍ଦାଗିରି। ଶ୍ରୀଲଙ୍କାରେ ତିଆରି ହେବ ଚାଇନା ରାଡାର। ହଁ, ଏମିତି କିଛି ପ୍ଲାନ୍ ପ୍ରସ୍ତୁତ କରୁଛି ଡ୍ରାଗନ। ଚୀନର ବିଆରଆଇ ଋଣ ପାହାଡ଼ ତଳେ ଦବି ହୋଇ ରହିଛି ଶ୍ରୀଲଙ୍କା। ଏହାର ଫାଇଦା ନେଇଛି ଶ୍ରୀଲଙ୍କାକୁ ବ୍ଲାକମେଲ କରୁଛି ଚୀନ। ହମ୍ବନଟୋଟା ବନ୍ଦର ପରେ ରାଡାର ଷ୍ଟେସନ ନିର୍ମାଣ ପାଇଁ ଲକ୍ଷ୍ୟ ରଖିଛି ଚୀନ। 2 ବର୍ଷ ପର୍ଯ୍ୟନ୍ତ ଋଣ ପରିଶୋଧ ନ କରିବାର ସର୍ତ୍ତ ରଖି ରାଡାର ଷ୍ଟେସନ ପ୍ରତିଷ୍ଠା ପାଇଁ ଶ୍ରୀଲଙ୍କାକୁ ମାଗିଛି ଅନୁମତି। ଚୀନର ଏହି ଚକ୍ରାନ୍ତ କେବଳ ଭାରତ ପାଇଁ ନୁହେଁ, ଆମେରିକା ଓ ବ୍ରିଟେନ ପାଇଁ ମଧ୍ୟ ସୃଷ୍ଟି କରିବ ବଡ଼ ବିପଦ। ବ୍ରିଟେନ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଚୀନ ଏହି ରାଡାର ସାହାଯ୍ୟରେ ଭାରତ, ଆମେରିକା, ବ୍ରିଟେନର ନୌସେନା କାର୍ଯ୍ୟକଳାପ ଉପରେ ନଜର ରଖିବ। ଏହି ରାଡାର ମାଧ୍ୟମରେ ଭାରତକୁ କୁଡନକୁଲମ, କଲପକ୍କମ ପରମାଣୁ ବିଦ୍ୟୁତ କେନ୍ଦ୍ର, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ଆମେରିକା ତଥା ବ୍ରିଟେନର ମିଳିତ ନୌସେନା ଘାଟି ଡିଆଗୋ ଗାର୍ସିଆ ଉପରେ ରଖିପାରିବ ଗୁଇନ୍ଦା ନଜର। ଚୀନ ଶ୍ରୀଲଙ୍କାରେ ଡୋଣ୍ଡ୍ରା ଉପକୂଳରେ ନୂଆ ଜଙ୍ଗଲ ରାଡାର ଲଗାଇବାକୁ ଚାହୁଁଛି। ଏହି ରାଡାରକୁ ଶ୍ରୀଲଙ୍କାର ରୁହାନା ଘଞ୍ଚ ଜଙ୍ଗଲରେ ଲଗାଯିବ। ଏହି ପ୍ରକଳ୍ପର ତଦାରଖ ଚୀନର ସାଇନ୍ସ ଏକାଡେମୀ କରିବ। ରଣନୈତିକ ଦୃଷ୍ଟିରୁ ଏହି ଅଞ୍ଚଳ ବେଶ ଗୁରୁତ୍ୱପୂର୍ଣ୍ଣ। ଚୀନ ମହାଶକ୍ତିଶାଳୀ ରାଡାର ସାହାଯ୍ୟରେ ଭାରତର ଶ୍ରୀହରିକୋଟା ମହାକାଶ କେନ୍ଦ୍ର, ଓଡ଼ିଶାର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ ଓ ଅନେକ ସାମରିକ ପ୍ରତିଷ୍ଠାନ ଉପରେ ନଜର ରଖିପାରିବ। ଏହା ବ୍ୟତୀତ ଚୀନ ତାର ଉପଗ୍ରହ ମଧ୍ୟ ସହଜରେ ପରିଚାଳନା କରିପାରିବ। କେବଳ ଭାରତ ମହାସାଗର ନୁହେଁ, ଆରବ ସାଗରରେ ପତିଆରା ବିସ୍ତାର କରିବାକୁ ଷଡ଼ଯନ୍ତ୍ର କରୁଛି ଚୀନ। ନିଜର ଦବଦବା ଜାହିର ରଖିବା ପାଇଁ ଏହାକୁ ଚାରିପଟୁ ଘେରିବାକୁ ଯୋଜନା କରୁଛି। ଆରବ ସାଗରର ପଶ୍ଚିମରେ ଥିବା ଜିବୁତିଠାରେ ଚୀନର ଏକ ନୌସେନା ଘାଟି ପ୍ରସ୍ତୁତ ହୋଇସାରିଛି। ସେହିଭଳି ଆରବ ସାଗରର ଉତ୍ତରରେ ପାକିସ୍ତାନର ଗ୍ୱାଦର ବନ୍ଦର ନିକଟରେ ମଧ୍ୟ ଚୀନ ନୌସେନା ଘାଟି ନିର୍ମାଣ କରିବାକୁ ଯାଉଛି। ତେବେ ଚାଲାକି ଚୀନର ଏହି ଯୋଜନା ପଛର ନିଶାନା ଭାରତ ନୁହେଁ ତ? କାରଣ ଭାରତ ସୀମାର ଚତୁଃପାର୍ଶ୍ୱରେ ହିଁ ସାମରିକ ଘାଟି ଗଢ଼ି ଚାଲିଛି dragon. Bureau report, Nandighosh digital.